Police file, police file, police file. Police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଆଇଶା। ମାନସିକ ଅବସ୍ଥା ବେଳେବେଳେ ମଣିଷ ମନରେ ସୃଷ୍ଟି କରେ ପଶୁ ପ୍ରବୃତ୍ତି। ଯେକୌଣସି ପରିସ୍ଥିତିରେ କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ପାଲଟିଯାଏ ଶୈତାନ। ଆଉ ତା ଭିତରେ ଦେଖାଦିଏ ଦୁଷ୍ଟ ମାନସିକତା ଏବଂ ମୁଣ୍ଡରେ ଖେଳି ବୁଲେ ପିଶାଚର ବୁଦ୍ଧି। ହଠାତ୍ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଘଟଣାଚକ୍ରରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଶେଷରେ ଏଇ ମଣିଷ ଫସିଯାଏ ବିପଦର ଅଡ଼ୁଆ ଜାଲ ଭିତରେ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ପୁରୀ ଜିଲ୍ଲାର ଅସ୍ତରଙ୍ଗ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
26 ଅଗଷ୍ଟ 2019 ବିଳମ୍ବିତ ରାତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଘଟିଗଲା ଏକ ଅମାନବୀୟ କାଣ୍ଡ, ଯାହାକୁ ନେଇ ସେଦିନ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏମିତି ଛାତିଥରା ହତ୍ୟାକାଣ୍ଡରେ ହତଚକିତ ହୋଇଯାଇଥିଲେ ସମସ୍ତେ। ପରଦିନ ସକାଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ଏହି ଘଟଣା ପଛରେ ଚରିତ୍ର ସନ୍ଦେହ, ପରକ୍ରିୟା ପ୍ରୀତି ଏବଂ ଯୌତୁକ ନିର୍ଯାତନା ଭଳି କାରଣ ଥିବା ପୋଲିସ ସନ୍ଦେହ କରିଥିଲା। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ରାଇବେରୁଆ ଗାଁର ଗଣେଶ ବେଉରାଙ୍କୁ ବିବାହ କରିଥିଲେ କାକଟପୁର ଥାନା ଅନ୍ତର୍ଗତ ଓଳଙ୍ଗ ଗ୍ରାମର ଅନ୍ନପୂର୍ଣ୍ଣା ସାହୁ। ଏମିତିରେ ଠିକ୍ ତାଳମେଳ ଏବଂ ଶୃଙ୍ଖଳା ଭିତରେ ଚାଲିଥିଲା ସେମାନଙ୍କର ଜୀବନ। ସମୟଚକ୍ରରେ ଉଭୟଙ୍କର ସମ୍ପର୍କରେ ସୃଷ୍ଟି ହେଲା ଫାଟ, ଆଉ ଘଟିଗଲା ଭୟାନକ କାଣ୍ଡ। ତେବେ କ'ଣ ଥିଲା ସେ ଘଟଣା ପଛର କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ସାର୍, ପାଣି।
ଆରେ, ଟାଇମ୍ କେତେ ହେଲା?
ସାର୍, 11:30।
ମହାନ୍ତି ବାବୁ ତାଙ୍କ ଟେବୁଲ ଉପରେ ଅଛନ୍ତି?
ସାର୍, ସେ ତାଙ୍କ ରୁମ୍କୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଫେରୁଥିବେ ବୋଧେ।
ଶୁଣ, 12:30 ବେଳେ ରାଉଣ୍ଡ ଅପ୍ରେ ଯିବାର ଅଛି।
ସାର୍।
ଦେହଟା ଟିକେ ଭଲ ଲାଗୁନି। ତମେ ଗୋଟେ କାମ କରିପାରିବ? ଟିକେ ଚା କରିବାର କିଛି ବନ୍ଦୋବସ୍ତ ଅଛି?
ସାର୍, ଦେଖୁଛି।
ଠିକ୍ ଅଛି। ହଁ ଶୁଣ, ପତି ଟିକେ ଅଧିକ ଦେବ। ମୋତେ କାହିଁ ଟିକେ ନିଦ ଲାଗୁଛି। ମୁଁ ଏ ଟିକେ ଆଖି ବନ୍ଦ କରି ଶୋଉଛି।
ସାର୍।
ହଁ, ଯା।
ଜୁହାର ହଜୁର, ଜୁହାର।
ତୁ କିଏ? ଏଟା କଣ?
ଏଇଟା କଟା ମୁଣ୍ଡ ଆଜ୍ଞା, ମୋ ସ୍ତ୍ରୀର, ମାରିଦେଲି। ହଜୁର, ଏବେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ମତେ ଦିଅନ୍ତୁ। ଶାନ୍ତି ପାଇଗଲି ଆଜ୍ଞା, ଶାନ୍ତି ପାଇଗଲି।
ଆବେ, ତୁ ପାଗଳଟା ନା କଣ? ଏଟା ତ ସ୍ତ୍ରୀଟି।
ହଁ ଆଜ୍ଞା, ଏଇଟା ମୋ ସ୍ତ୍ରୀ। ୟାରି ପାଇଁ ସଦାବେଳେ ମୁଁ ଅଶାନ୍ତିରେ ରହୁଥିଲି। ମାରିଦେଲି ଆଜ୍ଞା, ମାରିଦେଲି। ମୁଣ୍ଡଟାକୁ ଅଲଗା କରିଦେଲି ଆଜ୍ଞା। ଏଇଟା ସେଇ ମୁଣ୍ଡ ଆଜ୍ଞା। ଆଜ୍ଞା, ଏବେ ଯୋଉ ଦଣ୍ଡ ଦବା କଥା ମତେ ଦିଅନ୍ତୁ, ଦିଅନ୍ତୁ ଆଜ୍ଞା।
ଗଣେଶ ବାବୁ, ଗଣେଶ ବାବୁ!
ଚା ବନଉଥିଲେ ସାର୍।
ତ ଚା କରିବା ସେତିକିରେ ଥାଉ, ଆଗେ ଏଟାକୁ ନେଇକି ହାଜତରେ ଭର୍ତ୍ତି କର।
ଇଏ କିଏ? ଇଏ କ'ଣ ସାର୍?
ମୁଁ ଗଣେଶ ବେଉରା, ମୋ ସ୍ତ୍ରୀ ନା ଅନ୍ନପୂର୍ଣ୍ଣା ସାହୁ। ମୋର ଗୋଟେ 1.5 ବର୍ଷର ପୁଅ ଅଛି ସାର୍। ହେଲେ ମୁଁ ଏ ସ୍ତ୍ରୀ ପାଇଁ ଭାରି ଅଶାନ୍ତିରେ ରହୁଥିଲି। କାଟିଦେଲି ସାର୍, କାଟିଦେଲି, କାଟିଦେଲି। ଏବେ ଭାରି ଶାନ୍ତି ପାଉଛି ସାର୍, ଭାରି ଶାନ୍ତି ପାଉଛି। ଦିଅନ୍ତୁ, ଦିଅନ୍ତୁ ହଜୁର, ଦିଅନ୍ତୁ, ମତେ ଯୋଉ ଦଣ୍ଡ ଦବା କଥା ଦିଅନ୍ତୁ।
ସାର୍, କିଏ ସାର୍? କ'ଣ ହେଇଛି ସାର୍?
ଏଇଟାକୁ ନେଇକି ଆଗେ ହାଜତରେ ଭର୍ତ୍ତି କର। ମୁଣ୍ଡ ନେ, ଧର ସେଟା। ଚାଲ। Oh my God, he is telling truth. But why?
Sir, ମୋତେ ଯାହା ଲାଗୁଛି ତା ସ୍ତ୍ରୀର ଟର୍ଚର ସହି ନପାରି ତାକୁ ମାରିଦେଇଛି।
ହଁ ଯେ, ଗୋଟେ ଲୋକକୁ ମର୍ଡର କରିବା ଆଉ ଗୋଟେ କଟୁରୀରେ ଗୋଟେ ଲୋକର ବେକକୁ କାଟି ହତ୍ୟା କରିବା କ'ଣ କମ୍ ବଡ଼ କଥା?
ଏଥିପାଇଁ କ'ଣ କମ୍ ସାହସ ଦରକାର? ଏଇଭଳିଆ ଦୃଶ୍ୟ ଗୋଟେ ମଣିଷ ପାଖରେ ଦେଖିବା ବି ବହୁତ କଷ୍ଟକର। ଛାଡ଼ ସେ କଥା। କନେଷ୍ଟବଳ, ତମେ ପାଖ ହସ୍ପିଟାଲରେ ଲାଶର ପୋଷ୍ଟମର୍ଟମର ବନ୍ଦୋବସ୍ତ କର।
ସାର୍। Yes sir.
ବିଶ୍ୱାଳ ବାବୁ, ଏଟାକୁ ଥାନାକୁ ନେଇଯିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଘଟଣାଟା କ'ଣ ହେଇଛି।
ସାର୍।
ନେଇ ଆସ ଏଟାକୁ।
ରାଇଟ୍, ଚାଲ।
ଗଣେଶ ମୁଣ୍ଡରେ ଖେଳୁଥିଲା ପିଶାଚର ବୁଦ୍ଧି। ଏଭଳି ଏକ ନାରକୀୟ କାଣ୍ଡ ଘଟାଇବା ପରେ ମଧ୍ୟ କୌଣସି ପ୍ରକାରର ଦୁଃଖ ଓ ଅନୁଶୋଚନା ନଥିଲା ତା ମନରେ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରି ହଡ଼ବଡ଼େଇ ଯାଇଥିଲା ପୋଲିସ ଏବଂ ଘଟଣାର ଅସଲ ଖିଅକୁ ଧରିବାକୁ ଚେଷ୍ଟା ଜାରି ରଖିଥିଲା।
ଗଣେଶ, ତୁ ତୋ ସ୍ତ୍ରୀକି ମାରିଦେଲୁ, କଟା ମୁଣ୍ଡଟା ବି ଆଣି ଥାନାକୁ ପଳେଇ ଆସିଲୁ, ଦଣ୍ଡ ପାଇଁ ମଧ୍ୟ ଆବେଦନ କଲୁ, ଭଲ କଲୁ। କିନ୍ତୁ ଆମେ ଗୋଟେ କଥା ବୁଝିପାରିଲୁନି, ତୋ ସ୍ତ୍ରୀକୁ ତୁ ମାରିଦେଇ ପାଇଲୁ କ'ଣ?
ଶାନ୍ତି।
ଶାନ୍ତି? ଆରେ ହେଇ, କେହି କ'ଣ ତା ସ୍ତ୍ରୀକି ମାରିଦେଇ ଶାନ୍ତି ପାଏ? ହାଁ, ତୋ ସ୍ତ୍ରୀକୁ ମାରିଦେଇ ତୋ ମନରେ କ'ଣ ଟିକେ ବି ଦୁଃଖ ନାହିଁ?
ଶାନ୍ତି ପାଇବି ବୋଲି ତ ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲି, ତାକୁ ମାରିଦେଲି, ପୁଣି ଦୁଃଖ କରିବି କାହିଁକି? ମତେ ଯୋଉ ଦଣ୍ଡ ଦବା କଥା ଦିଅନ୍ତୁ ହଜୁର, ଯୋଉ ଦଣ୍ଡ ଦବା କଥା ଦିଅନ୍ତୁ।
ହଁ, ଦଣ୍ଡ ତ ତୁ ନିଶ୍ଚୟ ପାଇବୁ, କିନ୍ତୁ ତାକୁ କ'ଣ ପାଇଁ ମାରିଲୁ ସେଇ କଥାଟା ଆମକୁ କହିଦେ, ଆମେ ବି ଶାନ୍ତିରେ ରହିବୁ, ତୁ ବି ଖୁସି ହବୁ। କହ, ତାକୁ କ'ଣ ପାଇଁ ମାରିଲୁ? ଆରେ କହିଦେ, ଯଦି ତୁ ନ କହିବୁ ତାହେଲେ ତୁ କେମିତି ଦଣ୍ଡ ପାଇବୁ? ହଁ, ଆଚ୍ଛା, ଆମେ କୁଆଡ଼େ ଶୁଣୁଥିଲୁ ତୁ ତୋ ସ୍ତ୍ରୀକୁ ବହୁତ ଭଲ ପାଉଥିଲୁ, ତ ମାରିଦେଲୁ କ'ଣ? କ'ଣ ପାଇଁ ମାରିଲୁ ତାକୁ?
ଆନି,
ଆରେ ଆରେ, ଆଜି କଣ ଏତେ ଖୁସି ଜଣା ପଡୁଛ? ରୋଷେଇ କରିଦବନି ନା କଣ?
ଓହୋ, ତମେ ତ ଆଜି ବଢିଆ ଗୀତ ବୋଲୁଛ ତ।
ଆଚ୍ଛା,
ୱାଓ, କିରେ ଆଜି ତ ବହୁତ ସୁନ୍ଦର ଦିଶୁଛ।
କଣ ନୂଆ କଥା କହିଲ ଯେ? ମୁଁ କଣ ସୁନ୍ଦର ନୁହେଁ କି?
ତାମାନେ ମୋ ଆଗରୁ ତମକୁ ସମସ୍ତେ ସୁନ୍ଦର ବୋଲି କହିଛନ୍ତି?
ହଁ।
ଆଚ୍ଛା, ଆଉ ସବୁ କ'ଣ କ'ଣ କହନ୍ତି?
କାଇଁ, ତମେ କହୁନ, ମୁଁ ବଳେ କହିବିନି ମତେ କିଏ ସବୁ କଣ କଣ କୁହନ୍ତି।
ଚାଲ ଯିବା।
କୁଆଡେ?
ଆରେ ବନ୍ଦ କର ନା, ଚାଲ, ମୁଁ କହିବିନି ସେ କଥା।
ଓଫୋ ବାବା, କହିଲେ ସିନା ଆମେ କୁଆଡେ ଯିବା। ବଜାରକୁ ନିଅ ନିଅ ବୋଲି ତ ବିଲକୁଲ ବି ନଉନ। ତା ଛଡା ମୋର କୁଆଡେ ବି ଯିବାର ନାହିଁ। ତମେ ଆଉ 2 ଦିନ ପରେ ଚେନ୍ନାଇ ପଳେଇବ, ତାପରେ ତମ ବେପାର ଭଲ ତ ତମେ ଭଲ, ମତେ ବିଲକୁଲ ଭୁଲିଯିବ, ମୁଁ ଭଲସେ ଜାଣିଛି। ହାତରେ ମୁଣ୍ଡରେ ଗୋଡରେ ଟିକେ ଲଗେଇବା ପାଇଁ କିଛି ବି ନଥିବ।
ଆରେ ବନ୍ଦ କର ପରା କହିଲି।
ଆରେ ଆରେ ଶୁଣ, ଆରେ ବାବା କୁହ, ଆମେ କୁଆଡେ ଯାଉଛେ?
ଆସ ଆସ ଆସ, ଯାଅ ଶାଢ଼ୀ ଚେଞ୍ଜ କର, ବଜାରକୁ ଯିବା। ତମର ଯାହା ଦରକାର ତମେ କିଣିବ। ତମେ ମୋ ସାଙ୍ଗେ ଚେନ୍ନାଇ ଯିବ, ତମେ ଆଉ ଏଠି ରହିପାରିବନି।
ତମେ ସତ କହୁଛ?
ମୋର ଯାହା ଅନୁମାନ, ତମେ ଆଉ ଏଠି ରହିବନି। ମୁଁ ସେଠି ଏକୁଟିଆ ରହିପାରିବିନି, ମୋର ବେପାର ବନ୍ଦ ହେଇଯିବ। ତମେ ମୋ ସହିତ ଚେନ୍ନାଇ ଯିବ।
ସବୁ ପୁରୁଷ ଠିକ ଏଇ କଥା କୁହନ୍ତି, ଚାଲ ଆମେ ଦୂର ଜାଗାକୁ ଚାଲିଯିବା, ସେଠି କେହି ବି ନଥିବେ, ଖାଲି ତମେ ଥିବ ଆଉ ମୁଁ ଥିବି, ଯାଇକି ସୁନ୍ଦର ଜୀବନଟେ ଉପଭୋଗ କରିବା।
ତାମାନେ ମୋ ଆଗରୁ ତମକୁ ଏକଥା କିଏ କହିଦେଇଛି?
ହଁ, ଆରେ ବାବା, ତମ ସାଙ୍ଗରେ ବାହାଘର ଠିକ ହବା ପୂର୍ବରୁ ମୋର ଯାହା ସାଙ୍ଗରେ ବାହାଘର ଲାଗିଥିଲା ସିଏ ହିଁ ମତେ ଏକଥା କହିଛି।
ହଁ,
ସିଏ କହିଲା ମୁଁ ଝିଅ ସହିତ ଟିକେ ଏକୁଟିଆ କଥା ହେବି। ଘର ଲୋକ କହିଲେ ହଉ ଠିକ ଅଛି। ସିଏ ତ ଯାହା କହିଲା କହିଲା, ଶେଷରେ ମୁଁ କିନ୍ତୁ ସଫା ସଫା ମନା କରିଦେଲି, ବାହାଘର ପରେ ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ମୁଁ ଯାଇକି ବିଦେଶରେ ରହିପାରିବିନି। ଲୋକ କ'ଣ କହିବେ କହିଲ? ଆଉ ସେ କ'ଣ କହିଲା ଜାଣିଛ? ସେ କହିଲା ମୁଁ କ'ଣ ଗୋଟେ ବୋକା, ମିଠା ଫଳକୁ ଗଛରୁ ନ ତୋଳି ପାଖରେ ନ ରଖି ଗଛରେ ଛାଡ଼ି ଦେଇକି ଆସିବି? ଏ କାଉ କୋଇଲି ସବୁ ରଖିବେ ତ?
ସେ ତ ସତ କହିଲା। ହଉ ହେଲା, ତମେ ରୋଷେଇ ବନ୍ଦ କର, ମୋ ସାଙ୍ଗେ ବଜାରକୁ ଚାଲ।
କାଲି ତମେ ମୋ ସାଙ୍ଗେ ଚେନ୍ନାଇ ଯିବ, ସେଇଠି ମୋ ଆଖି ଆଗରେ ରହିବ, ନହେଲେ ମୁଁ ଅନ୍ୟମନସ୍କ ହେବି, ମୋ ବେପାର ମାନ୍ଦା ହବ।
ସ୍ତ୍ରୀ ମାନେ ସୁନ୍ଦରୀ ହେଲେ ସ୍ୱାମୀ ମାନେ ଏମିତି ଜୀବନ ସାରା ସନ୍ଦେହ କରି କରି ମରିବେ, ଏଇଆ ନା?
ହଉ ଛାଡ଼ ସେ ବେକାର କଥା, ଆସ ଯିବା, ଆସ। ଆରେ ଆସ।
ଏମିତି ତମେ ବେପାରକୁ ଯାଉଛ ଯେ ସକାଳୁ ଯାଉଛ ଯେ ଯାଇକି ରାତିରେ ଆସୁଛ। ଦିନ ଯାକ ଏ ଘରେ ମୁଁ କେମିତି ପଡୁଛି ତମକୁ ସେଟା ଜଣା ପଡୁଛି? ତମକୁ ଅନେଇ ଅନେଇ ମୋ ଆଖିରୁ ପାଣି ମରିଗଲାଣି। ମତେ ବିଲକୁଲ ବି ଭଲ ଲାଗୁନି। ଗାଁରେ ଥିଲେ ବହୁତ ଭଲ ହେଇଥିଲା।
ଆରେ କ'ଣ କରିବା କହିଲ, ବ୍ୟବସାୟ କରୁଛ ଯେତେବେଳେ ସମୟ ତ ଦେବାକୁ ପଡ଼ିବ। ମୁଁ ବୁଝୁଛି ତମେ ଏଠି ଏକୁଟିଆ ବୋରିଂ ହେଉଛ, ସବୁ ଏଇ ପେଟ ପାଇଁ କାମ ତ କରିବାକୁ ପଡ଼ିବ।
ହଁ ଯେ, ହେଲେ ତମେ ଟିକେ ଜଲ୍ଦି ପଳେଇ ଆସୁନ। ନହେଲେ ଗୋଟେ କାମ କର, ତମ ଦୋକାନରେ ଗୋଟେ ପିଲା ରଖିଦିଅ।
ପିଲାଟା ରଖିବା, ସିଏ କ'ଣ ସେ କଥା ସମ୍ଭାଳି ପାରିବ? ଆରେ ଦୋକାନ ଚଳେଇବାକୁ ହେଲେ କେତେ ଲୋକଙ୍କୁ କେତେ ପ୍ରକାର ଖୁସି କରିବାକୁ ପଡ଼େ। ଆଚ୍ଛା ପିଲାଟା ରଖିଲେ ସେ କ'ଣ ସେ କଥା ସମାଧାନ କରିପାରିବ?
ତାହେଲେ ତମେ ମତେ ଏଠି କାହିଁକି ଆଣୁଥିଲ? ମୁଁ ମୋର ଗାଁରେ ବହୁତ ଭଲରେ ଥିଲି। ମୁଁ ଏଇ ଗୋଟେ ଘର ଭିତରେ କେମିତି ଛଟପଟ ହଉଛି ତମେ କିଛି ବୁଝିପାରିବନି।
ଦେଖ, ମୁଁ ଦେଖୁଛି ତମେ ମୋ ପାଇଁ ଭାରି ଛଟପଟ ହେଉଛ।
ହଁ ହେବିନି, ପାଖରେ କେହି ଗୋଟେ ନାହାନ୍ତି।
ମୁଁ ତ ଅଛି।
ଏବେ ଅଛ, ଦିନ ବେଳା?
ଓହୋ, ଯଦି କହିବ ମୁଁ ଆସି କଥା ହେଇ ଚାଲିଯିବି।
5-10 ମିନିଟ୍ ପାଇଁ ଆସିବ, ଆସିକି ପଳେଇବ। ସେଥିରେ କ'ଣ ପେଟ ପୁରିବ?
ଏ ଦେଖ, ଏଥରକ ମୁଁ ସବୁଦିନ ସବୁବେଳେ ଅଧିକା ସମୟ ତମ ପାଖକୁ ଆସିବି। ହେଲେ ଦେଖ, ଏଇ ଯେଉଁ ସଜବାଜ ହେଉଛ, ଯେଉଁ ଖାଉଛ, ତା ଛଡ଼ା ଆମେ ଯେଉଁ ଜମି କିଣିବାର ସ୍ୱପ୍ନ ଦେଖିଛେ ସେଗୁଡ଼ା ପୂରଣ ହେବ କେମିତି? ଏହେ, ଆରେ ତମକୁ ଆଜି ବହୁତ ସୁନ୍ଦର ଦିଶୁଛ, କ'ଣ ଲଗେଇଛ କି?
କ'ଣ ଲଗେଇବି ଆଉ କ'ଣ କରିବି? ଏଇ ଝରକା ପାଖରେ ଦିନସାରା ଆଇନାରେ ମୁହଁ ଦେଖିବା ଛଡ଼ା ମୋର କ'ଣ କିଛି କାମ ଅଛି? ହଁ, ମତେ ବିଲକୁଲ ଭଲ ଲାଗୁନି। ଆଉ ତା ଛଡ଼ା ଏଠି ଏଇ ଝରକା ପଟେ ଯେତେ ଦେଖିଲେ ବି ମୋ ମୁହଁକୁ କେହି ଅନଉନାହାନ୍ତି।
ତମେ ସେ ଝରକା ପାଖେ ବସୁଛ? ଏ ନା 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 ନା, ସେ ଝରକା ପାଖେ ବସିବନି, ତାକୁ ଖୋଲିବନି।
ଆଚ୍ଛା ହଉ ହଉ ଠିକ୍ ଅଛି, ସେ ଝରକା ଫରକା ଖୋଲିବାର ନାହିଁ। ଚାଲ ତମେ ଖାଇବ ଚାଲ।
ଖାଇବା କଥା ଆଗ ଛାଡ଼ ମ, ଆଗ ମୁଁ ତମ କଥା ବୁଝି ସାରେ।
ଗଣେଶର ଏଭଳି ଅମାନୁଷିକ କାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ହତବାକ୍ ହୋଇଯାଇଥିଲେ ମୃତା ଅନ୍ନପୂର୍ଣ୍ଣାଙ୍କ ପରିବାରର ଲୋକେ। ଅଚାନକ ଏଭଳି ଘଟଣାରେ ସେମାନଙ୍କର ପାଦତଳୁ ମାଟି ଖସି ଯାଇଥିଲା। ତେବେ ଏଭଳି ମାନସିକତା ଭିତରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ମହାନ୍ତି ବାବୁ, ତମେ ଗୋଟେ କାମ କର, ଆକୁ ନେଇକି ଆଜି ହାଜତରେ ରଖ। କାଲି ସକାଳ ହେଲେ ଯାହା କିଛି ଗୋଟେ କରିବା। ନେଇଯାଅ ତାକୁ।
ସାର୍ ନମସ୍କାର।
କିଏ ତମେ? ଏତେ ରାତିରେ ଥାନାକୁ କାହିଁକି ଆସିଛ?
ସାର୍ ମୁଁ ଗଣେଶର ଶଳା। ସାର୍ ଯୌତୁକ ପାଇଁ ମୋ ଭଉଣୀଟାକୁ ମାରିଦେଲେ ସାର୍।
ଯୌତୁକ ପାଇଁ ହତ୍ୟା କରିଦେଇଛନ୍ତି ନା ସନ୍ଦେହର ନିଆଁ ସେ ଦୁଇଟାଙ୍କ ଜୀବନକୁ ଛାରଖାର କରିଦେଲା?
ନାଇଁ ସାର୍, ସେମାନେ ଆମକୁ 1.5 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଥିଲେ, କିନ୍ତୁ ଆମେ ତାଙ୍କୁ 1.5 ଲକ୍ଷ ଟଙ୍କା ଡିମାଣ୍ଡ ଦେଇପାରିଲୁନି। ସେଥିପାଇଁ ସାର୍ ସେମାନେ ମୋ ଭଉଣୀକି ସବୁବେଳେ ମାରଧର କରନ୍ତି। କେତେ ସହିବ ସାର୍ ମୋ ଭଉଣୀ? ସେ ଆଉ ସେ ସାର୍ ମାରଧର ସହିପାରିଲାନି, ସେ ଆମ ଘରକୁ ପଳେଇ ଆସିଲା। ତାର ଏମିତି ବି ସବୁବେଳେ ହୁଏ। ହେଲେ ଦିନେ ରାତିରେ
ଶୋଇଛୁ ନା ଖାଲି ଶୋଇବୁ? ଆଲୋ ପର୍ଯ୍ୟନ୍ତ କଣ କରେ, ଖାଲି ଅନେକ ଶୋଇଲେ କରିକି ଆସିଛୁ ଏଠିକି। ଆଲୋ ଟିକେ କାମ ସବୁ କିଏ କରିବ? ହଁ, ଆଲୋ ଟିକେ ବାସନ ମାଜିବି, କାହାକୁ ଖାଇବାକୁ ଦେବି। ଆଲୋ ତୁ କଣ ଭାବୁଛୁ ଚାକରାଣୀ ରଖିଛୁ? କଣ ଶୋଇଥିଲୁ? କଣ ଶୋଇଥିଲୁ? ଆଲୋ ଶୋଇଥିଲୁ କଣ ପାଇଁ ମ? ଶୋଇଥିଲୁ କଣ ପାଇଁ ତୁ?
ବୋଉ, ମୋ ମୁଣ୍ଡଟା ଟିକେ ବୁଲେଇ ହଉଥିଲା, ମୁଁ ସେଇଥିପାଇଁ ଶୋଇପଡ଼ିଥିଲି। ତମେ ଯାଅ, ତମ ପୁଅ ଆସିଲେ ମୁଁ ତାକୁ ଖାଇବାକୁ ଦେଇ ସବୁ କାମ ସାରିକି ଶୋଇବି।
କଣ କହିଲୁ ତୁ? ଆଲୋ ତୁ ଗଣେଶ ଖାଇବାକୁ ଦେବୁ? ଆଲୋ କୋଉ ଦିନ ତୁ ଗଣେଶ ଖାଇବାକୁ ଦେଇଛୁ ନା ଆଜି ଦବୁ? ତୁ କଣ ଭାବୁଛୁ ନିଜକୁ? ତୋ ବୋପା ଯଦି ଆଉ ଢାଳି ଦଉଥାନ୍ତା ତୁ ତ ଆହୁରି କଣ ହେଇଥାନ୍ତୁ। ଶୁଣ, 1.5 ଲକ୍ଷ ଟଙ୍କା ବାବଦରେ ତୋ ବାପାକୁ ତୁ କଣ କହିଲୁ? କଣ କହିଲୁ ବାପାକୁ?
ଯୌତୁକ ବାବଦରେ ପଛରେ ଯୋଉ ଡିମାଣ୍ଡ କରିଥିଲ।
କଣ ମନେ ରହୁନି? ମନେ ରହୁନି ତୋର?
ବାପା ତ ସଫା ସଫା କହିଛନ୍ତି ତାଙ୍କ ପାଖରେ ଆଉ ଗୋଟିଏ ବି ଟଙ୍କା ନାହିଁ।
ହଁ,
ସମୁଦୁଣୀ ମୋ ଝିଅକୁ ପିଟା ମରା କରିବନି। ତା ଛଡ଼ା ତା ସ୍ୱାମୀ ତ ରୋଜଗାର କରୁଛନ୍ତି।
କଣ କହିଲୁ?
କୋଉଠୁ ଆଣିବେ ବୋଉ?
କଣ ଆଣିପାରିବିନି? ଆଲୋ କଣ ଆଣିପାରିବିନି? ତୁ କଣ ଭାବିଛୁ କଣ?
ତୁ କ'ଣ ଜାଣିନୁ ମୋ ପୁଅର ବିଜନେସ୍ କେମିତି ଘାଟା ହେଲାଣି? ଆଲେ ସଜବାଜ ତ ବସୁଛୁ, ଆଉ ରାତିରେ ପୁଅ ସାଙ୍ଗରେ ଭଟର ଭଟର ତା ମୁଣ୍ଡଟାକୁ ଖାଉଛୁ। ବୋପାକୁ କହିଦେ, ଆଜି ରାତିରେ ଯଦି ଲକ୍ଷେ ଟଙ୍କା ନ ଆଣିବୁ ତ ତତେ ପିଟି ପିଟି ମାରିଦେବି। ଗଣେଶ, କଣ ଛାଡ଼ିଦିଅ? ଜବାବ ଦେବୁ, କଣ ଜବାବ ଦେବୁ?
ଓ
ଦେଖ ଦେଖ, ମତେ କେମିତି ଜବାବ ଦଉଛି ଦେଖିଲୁ। ତୁ ଦିନେ ମତେ ଜବାବ ଦେଇନୁ, ମୋ ଉପରେ ଜବାବ ଦଉଛି।
କଣ କହିଲୁ? କଣ କହିଲୁ?
ସାର୍, ମୋ ଭଉଣୀ ଆଉ ମାଡ଼ ସହିପାରିଲାନି। ସେ ରାତାରାତି ଆମ ଘରକୁ ପଳେଇ ଆସିଲା। ଆଉ ତା 2 ଦିନଟାଇ ତା ଶାଶୁଘର ଲୋକ ଆମ ଗାଁକୁ ଆସିଲେ, ଆଉ ଆମ ଗାଁ ଲୋକ ଏଇ ସମାଧାନ କଲେ କିଛି। ଆଉ ତାପରେ 21 ତାରିଖ ଦିନ ମୋ ଭଉଣୀ ତା ଶାଶୁଘରକୁ ଗଲା।
ତମେ ଚୁପ୍ ହେଇ ବସିଛ କ'ଣ? ହଁ, 2-3 ଦିନ ହେଲାଣି ସେ ଘରକୁ ଆସିଲାଣି। ଯୋଉ କଥା କହିଥିଲି ତାକୁ କ'ଣ ପଚାରିଛ?
କ'ଣ ଆଉ ପଚାରିବି? ଆରେ ତାକୁ କହିଲେ କେତେ, ନ କହିଲେ କେତେ, ସେଇଟା ପରା ଅଲାଜୁକିଟା। ଆରେ ତାଙ୍କ ପରିବାର ବି ସେଇଆ, ନହେଲେ ଯୋଉଠି ସେ ସାରା ଜୀବନ କାଟିବ ସେଇ ଲୋକଙ୍କୁ ନେଇ ସେ ତା ଗାଁ ଲୋକଙ୍କ ସାମ୍ନାରେ ବେଇଜ୍ଜତ କରିଥାନ୍ତା।
ନା, ତମେ ମୁରବୀ ହିସାବରେ ପଚାରୁନ। ହଁ, ସିଏ କାହିଁକି ତାଙ୍କ ଗାଁରେ ଆମକୁ ନେଇ ଏମିତି ମୁଣ୍ଡ ନୁଆଇଲା, ତ ପଚାରିଲେ ହବନି?
କାଇଁ ତୁ ପଚାରୁନୁ? ସିଏ ତୋ ସ୍ତ୍ରୀଟି, ତୁ ଭାବୁଛୁ ବୋଧେ ସେ ବଦଳି ଯାଇଛି। ହଁ ଦେଖ କ'ଣ ସେ କହୁଛି।
ଅନେଇଲୁ, ତାକୁ ଡାକେ, ତା ଛାତି ଉପରେ ଚଢ଼ିକି ତା ଜିଭଟାକୁ ଉପାଡ଼ି ଦେବି। ଡାକ ତାକୁ।
ଓ ଡାକିବି କ'ଣ? ସେ ପୁରା ଏଇଠି ଛିଡ଼ା ହେଇଛି, ଏଇଠି ଛିଡ଼ା ହେଇକି ସବୁ ଶୁଣୁଛି।
ସବୁ ଶୁଣିଦେଲା?
ହଁ, ଆବେ ସେଠି ଛିଡ଼ା ହେଇକି କ'ଣ ଶୁଣୁଛୁ ବେ? ହଁ, କ'ଣ ଶୁଣୁଥିଲୁ? ଓହୋ, ଗାଁରେ ନିଶାପ କରି ଆମ ମୁଣ୍ଡ ସବୁ ତଳକୁ କରିଦେଇଥିଲୁ ବୋଲି ଏଠି ମୁଣ୍ଡ ଟେକି ଚାଲୁଛୁ ନାଇଁ?
ମୁଁ କ'ଣ କଲି? ମାଡ଼କୁ ସହିପାରିଲିନି ବୋଲି ତ ଗାଁକୁ ଚାଲିଗଲି। ତା ଛଡ଼ା ପୁରୁଣା କଥା ତ ଗଲାଣି, ପୁଣି ସେ କଥା କାହିଁକି?
ଆଉ ସେ ଯୋଉ 1.5 ଲକ୍ଷ ଟଙ୍କା, ହଁ, ଏ ଯୋଉ ସଜେଇ ହଉଛୁ ଅନ୍ୟକୁ ଦେଖେଇ ହେବା ପାଇଁ, ସେସବୁ ଖର୍ଚ୍ଚ ହଉଛି କୋଉଠୁ ଆସୁଛି ଜାଣିଛୁ? ହଁ, କୋଉଠୁ ଆସୁଛି? ଏକ ତୋ ବାପାକୁ ମାଗେ, ମାଗ ତୋ ବାପାକୁ।
ନା, ମୁଁ ମୋ ବାପାକୁ ମାଗିପାରିବିନି।
କ'ଣ ହେଲା? ମୋ କଥା ଖାତିର ଆସୁନି ନା? ମୋ କଥା ଖାତିର ଆସୁନି? ଯା, ଭଲରେ କହୁଛି, ବାପାକୁ ମାଗ, ମାଗ ଯାଇକି ଭାଇ।
ଥରେ କହିଲି ପରା, ମାଗିବିନି, ମାଗିବିନି, ମାଗିବିନି।
ମାଗିବୁ ନା? ମାଗିବୁ।
ହଁ, ବେହୋସ ହେଇଗଲା ନା କ'ଣ? ଆରେ ମରିଗଲା ବୋଧେ। ଏବେ କ'ଣ ହବ?
ଏଇଟା କାମ ସାରିଦେବାକୁ ପଡ଼ିବ। ଏଇଟା ରହିଲେ ମୁଁ ଶାନ୍ତିରେ ରହିପାରିବିନି। ୟା କାମ ମୁଁ ସାରିଦେବି।
ଆରେ ଗଣେଶ, ଶୁଣୁ ଶୁଣୁ, ତୁ ଆଉ ଆଗକୁ ଆଗାନା ପୁଅ, ଆକୁ ଆଗ ମେଡିକାଲ ନେଇକି ଯା, ମେଡିକାଲ ନେଇକି ଯିବାକୁ।
ଏଇଟା ଗୋଟା ନଷ୍ଟ ଚରିତ୍ର। ଇଏ ଅନ୍ୟକୁ ଦେଖେଇ ହବ ବୋଲି ସଜେଇ ହଉଛି। ତମେ ଏଠୁ ପଳା, ତମେ ଏଠୁ ପଳା, ମୁଁ ଆଗ ଛାଡ଼ି ଦଉଛି, ଯା ତମେ।
ଘଟଣା ଦିନ ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଭୟଙ୍କର ରୂପ ନେଇଥିଲା। ପରିଶେଷରେ ଘଟିଗଲା ଭୟାନକ କାଣ୍ଡ। ଏହାକୁ ନେଇ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଅନ୍ନପୂର୍ଣ୍ଣାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ଦିଆଯିବ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପରିବାର ସମସ୍ତେ ଇଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଝଗଡ଼ା କଥା ମରାମରି, ପଇସା ବି ଡିମାଣ୍ଡ ବି କରିଛନ୍ତି। ତ ଆମ ଦାବି ମୋର ଅଛି, ତାକୁ ତ ଫାଶୀ ଅର୍ଡ଼ର ହେଇଯାଉ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ? ତେବେ ଏଭଳି ବିଷମ ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ସୃଷ୍ଟି ହେଉଥିବା ଉଦ୍ଭଟ ଚିନ୍ତାଧାରା ଏବଂ ସନ୍ଦେହକୁ ପରିତ୍ୟାଗ କରିପାରିଲେ ହୁଏତ ଆଗକୁ ନିଶ୍ଚୟ ସମାଧାନର ବାଟ ବାହାରି ପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police file, police file.